ଭୁବନେଶ୍ୱର ଷ୍ଟେସନରେ ମାତିଲେ ଲେଡି ଲୁଟେରା। କୋଣାର୍କ ଏକ୍ସପ୍ରେସରେ ଯାତ୍ରୀଙ୍କୁ କଲେ ଲୁଟପାଟ। ମହିଳାଙ୍କ ଚାରିପଟେ ଭିଡ଼ ଜମାଇ ଭ୍ୟାନିଟି ବ୍ୟାଗରୁ ଲୁଟିଲେ ଅଳଙ୍କାର। 16 ଲକ୍ଷ ଟଙ୍କାର ସୁନା ଏବଂ ନଗଦ 10,000 ଟଙ୍କା ଲୁଟ୍ର ଅଭିଯୋଗ। ବିବାହ କାର୍ଯ୍ୟରେ ପିନ୍ଧିବା ପାଇଁ ଘରକୁ ନେଉଥିଲେ ସୁନା ଅଳଙ୍କାର। ଭୁବନେଶ୍ୱର ଷ୍ଟେସନରେ 5 ନମ୍ବର ପ୍ଲାଟଫର୍ମରେ ଘଟିଛି ଘଟଣା। ଜିଆରପି ଥାନାରେ ଅଭିଯୋଗ କଲେ ଲୁଟ୍ର ଶିକାର ହୋଇଥିବା ମହିଳା। ପ୍ଲାଟଫର୍ମ ସିସିଟିଭି ଯାଞ୍ଚ ସହିତ ଜିଆରପି ଥାନାର ତନାଘନା ଚଳାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ସୁନୀଲ ନାୟକ।
ଭୁବନେଶ୍ୱର ପ୍ଲାଟଫର୍ମ ଆଉ ସୁରକ୍ଷିତ ନୁହେଁ। ଆମେ ଏଥିପାଇଁ କହୁଛୁ, ଲୁଟେରାଙ୍କ କବଳରେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଆଉ ବିଶେଷ କରି ପ୍ଲାଟଫର୍ମ, ରେଲୱେ ଷ୍ଟେସନର ପ୍ଲାଟଫର୍ମ। କାରଣ ଆଜି ଜଣେ ମହିଳାଙ୍କ ଠାରୁ ହୋଇଛି ଏ ଲୁଟ୍, ଆଉ ଏ ଲେଡି ଲୁଟେରାଙ୍କ ଦ୍ୱାରା ଇଏ ହେଇଛି। ଆମେ ସିଧାସଳଖ କଥା ହେବା କ'ଣ ପ୍ରକୃତ ଘଟଣା। ମହିଳା ଅଛନ୍ତି, ମ୍ୟାଡ଼ାମ୍ ଯାଉଥିଲେ। ମ୍ୟାଡ଼ାମ୍, ଆପଣ କେଉଁ ଟ୍ରେନରେ ଯାଉଥିଲେ, କେମିତି ହେଲା?
ମୁଁ କୋଣାର୍କରେ ଯାଉଥିଲି, S6ରେ ଚଢ଼ୁଥିଲି, ପ୍ଲାଟଫର୍ମ ନମ୍ବର 5ରେ ମୁଁ ଚଢ଼ୁଥିଲି। ଯେତେବେଳେ ମୁଁ ଚଢ଼ିଲି, ପଛପଟୁ ଜଣେ ଲେଡ଼ିସ୍ ମୋତେ ବହୁତ ଜୋରସେ ଠେଲୁଥିଲେ। ମୁଁ ତାଙ୍କୁ କହିଲି, ଆରେ ମୋତେ ଏମିତି ଠେଲନି, ମୋ ଟ୍ରଲି ବ୍ୟାଗ୍ଟା ପଡ଼ିଯିବି, ପଡ଼ିଯିବି। ତାପରେ ସେ ମୋତେ ଜୋରସେ, ମୁଁ ଆକ୍ଚୁଆଲି ସେତେବେଳେ ଜାଣିପାରୁନି, ମୁଁ ଆଡ଼େ ବ୍ୟାଗ୍ ଧରିଛି, ଟ୍ରଲି ବ୍ୟାଗ୍ ଧରିଛି, ଭ୍ୟାନିଟିଟା ମୋର ଓହଳିଛି। ମୋର ଆଉ ମାଇଣ୍ଡରେ ସେତେବେଳେ ନାହିଁ, ମୋର ଭ୍ୟାନିଟିରୁ ସେମାନେ ମୋତେ ଯେତେବେଳେ ଫୋର୍ସଫୁଲି ଇଏ କରିଛନ୍ତି, ତାପରେ ମୋତେ ପକେଇ ଦେଇକରି ପଳେଇଛନ୍ତି। ଯେଉଁ ସିଟ୍ରେ ମୁଁ ବସି ପଡ଼ିଛି, ସେ ଲେଡ଼ିଜ୍ ପୁରା ଜୋରସେ ପଳେଇଛନ୍ତି। ମୁଁ ଦେଖିବି ହଠାତ୍। ତାପରେ ମୁଁ ଯେତେବେଳେ ବସି ପଡ଼ିଲି, ମୋ ଭ୍ୟାନିଟିଟା ଦେଖିଲା ବେଳକୁ ଅଧା ଖୋଲା ଅଛି। ଖୋଲିଲା ବେଳକୁ ମୋର ଗୋଟେ, ମୋ ଉପରେ ଗୋଟେ ଟିକି ପର୍ସଟାରେ, ସେଥିରେ ମୋର ATM card ଆଉ ଟିକେଟ୍ ଆଉ 700 ଟଙ୍କା ଥିଲା। ମୁଁ ସେତେବେଳେ ଖୋଲୁଛି, ଆରେ ମୋର ଟିକେଟ୍ ନାହିଁ। ମୁଁ ତାପରେ ମୋର ଭିତର ଚେନ୍ ଭିତରେ ମୁଁ କେତେ ସୁନା ଆଉ 10,000 ଟଙ୍କା ରଖିଥିଲି ଭିତରେ। ମାନେ ମୋର କେତେ ଜିନିଷ ରଖିଛି ତା ଭିତର ଚେନ୍। ଉପରେ ମୋବାଇଲ ଅଛି, ମୋବାଇଲ ନେଇନି, କିନ୍ତୁ ସେ ଭିତର ଚେନ୍ ବି ଖୋଲା ଅଛି।
କେତେ କ'ଣ ଆଜ୍ଞା ନେଇଛନ୍ତି?
ମୋର ପୁରା ଆନୁମାନିକ 15-16 ଲକ୍ଷ ଟଙ୍କାର ସୁନା ଆଉ 10,000 ଟଙ୍କା।
କ'ଣ ପାଇଁ ଆଜ୍ଞା ଆପଣ ସାଥିରେ କ୍ୟାରି କରୁଥିଲେ ଏତେ ସୁନା?
ଆକ୍ଚୁଆଲି ଶୁଣନ୍ତୁ, ମୁଁ ଏମିତି ନେଉଥିଲି, ଗୋଟେ ବାହାଘର ଥିଲା। ମୁଁ ଏବେ ଆସିଛି ଭୁବନେଶ୍ୱର, ଆଉ ନଭେମ୍ବର ମାସରେ ଆକ୍ଚୁଆଲି ଆମର ଆଇଆରେ ଜଣେ ଏମ୍ପ୍ଲୟିଙ୍କର ପୁଅର ବାହାଘର ଥିଲା।
ଆଜ୍ଞା।
ମୁଁ ଏମିତି ନେଇଯାଇଥିଲି, ଆଉ କେତେବେଳେ କେମିତି ଟିକେ ପିନ୍ଧିବି ବୋଲି। ଆଉ ମୁଁ ଜିନିଷ ଏମିତି ରଖି, ନନା ବୋଉ ବି ବୁଢ଼ା ବୁଢ଼ୀ ହେଲେଣି, ତାଙ୍କ ପାଖରେ ଏତେ ଜିନିଷ କ'ଣ ରଖିବି ବୋଲି ମୁଁ।
କେତେ ନମ୍ବର ପ୍ଲାଟଫର୍ମରେ ହେଲା ଏଇଟା ଆଜ୍ଞା?
5 ନମ୍ବର ପ୍ଲାଟଫର୍ମରେ।
କୋଉ
ହଁ, S6।
5 number platform. କ'ଣ ଭାବୁଛନ୍ତି ଆଜ୍ଞା, ଏ ମାନେ ପ୍ଲାଟଫର୍ମ ସୁରକ୍ଷିତ ନୁହେଁ ଆଉ?
ସାର୍, ମୁଁ ତ 28 ବର୍ଷ ହେଲାଣି ଏମିତି କେତେ ଥର ଯିବା ଆସିବା କରିଛି, କେବେ ବି କିଛି ହେଇନଥିଲା। ଏ ହେଲା ଏଇଟା ମୋ ଲାଇଫରେ ଫାର୍ଷ୍ଟ ଟାଇମ୍।
ଅଭିଯୋଗ କଲେଣି ଥାନାରେ?
ହଁ, ଆଜି ଆସିକିରି ଅଭିଯୋଗ କରିଛୁ।
ଆପଣ ଶୁଣୁଥିଲେ ଆଜ୍ଞା କି ଇଏ ସାଂଘାତିକ କଥା ଯେ ପ୍ଲାଟଫର୍ମ ଦିନ ଦ୍ୱିପହରରେ ପ୍ଲାଟଫର୍ମ ସୁରକ୍ଷିତ ନୁହେଁ। ରେଲୱେ ଷ୍ଟେସନ ଦୁଇ ପଟେ ଅଛନ୍ତି ପୋଲିସ ଫୋର୍ସ, ଏପଟେ ଜିଆରପି, ସେପଟେ ଆରପିଏଫ୍, ତଥାପି ଖୋଲା ଚ୍ୟାଲେଞ୍ଜ। ବିଗତ କିଛି ଦିନ ତଳେ ଗୋଟିଏ ଲେଡି ଗ୍ୟାଙ୍ଗ, ଲୁଟେରା ଗ୍ୟାଙ୍ଗକୁ ଧରାଯାଇଥିଲା ଜିଆରପି ପକ୍ଷରୁ ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଥିଲା। ତେବେ ଇଏ କେଉଁ ଗ୍ୟାଙ୍ଗ, ଏମାନେ କେବେଠୁ ଆକ୍ଟିଭ ହେଲେଣି, ଇଏ କେତେ ଜଣଙ୍କଠୁ ଏମିତି ଲୁଟ୍ କଲେଣି? ସେ ଯେଉଁ ଲୁଟ୍ କରିଛନ୍ତି ପାଖାପାଖି 16 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଏବେ ପୋଲିସ ରିକଭରି କରିପାରିବ ତ? ସେ ଲେଡି ଲୁଟେରାଙ୍କୁ ଗିରଫ କରିପାରିବ ତ? ଇଏ ସବୁଠୁ ବଡ଼ ପ୍ରଶ୍ନ ଆଉ ଜିଆରପି ଥାନା ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।